40ତମ ଗଜଲକ୍ଷ୍ମୀ ପୂଜା ପାଳିତ। ଧରା ପୃଷ୍ଠକୁ ଧରା ଅବତରଣ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ନୁନହାଣ ଗ୍ରାମରେ ପୂଜା ଚାଲିଥିବା ବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କ ଏହି ପୂଜା 5 ଦିନ ଧରି ହେବାକୁ ଥିବା ବେଳେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଦର୍ଶକଙ୍କ ଦେଖିବା ପାଇଁ ପ୍ରତିଦିନ ରାତ୍ରି ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଆନନ୍ଦ ବଜାର, ଅପେରା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। 1986 ମସିହାରେ ମାଙ୍କ ଏହି ପୂଜା ନୁନହାଣ ଗ୍ରାମବାସୀ ଆରମ୍ଭ କରିଥିବା ବେଳେ ଆଜିକୁ 40 ବର୍ଷରେ ପଦାର୍ପଣ କରିଛି ଏହି ପୂଜା। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମୁଁ ହେଉଛି ଶ୍ୟାମସୁନ୍ଦର ପଣ୍ଡା, ନୁନହାଣ ଆମ ଘର, ଏଇ ଗାଁର ବାସିନ୍ଦା। ଆମର 40 ବର୍ଷ ହେଲା ପୂଜା ଚାଲିଛି। ମୋର ପରିବାର 30 ବର୍ଷ ହେଇଗଲା। ମୁଁ 30 ବର୍ଷ ହେଲା ସହଯୋଗ କରୁଛି। ଆଉ ଅତି ନୀତି ନିୟମ ନିଷ୍ଠାପର ସହିତ ମାଆଙ୍କର ଆରାଧନା କରାଯାଉଛି। ପ୍ରତିଦିନ ସୂର୍ଯ୍ୟ ପୂଜା, ତାପରେ ଷୋଡ଼ଶୋପଚାର ପୂଜା କରାଯାଇ ଆଳତି ହେଇ ଫେର ପୁରାଣ ପାରାୟଣ କରାଯାଉଛି। ପୁରାଣ ଶ୍ରବଣ ବି କରୁଛନ୍ତି। ତାପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଳତି এখন ସକାଳୁ ହେବ, ତାପରେ 12 ବଜେ ହେବ, ତାପରେ ପୁରାଣ ବନ୍ଦ ହେଲେ ହେବ ଏବଂ ସନ୍ଧ୍ୟାରେ ମହାଆଳତି 108 ଆଳତି ସହିତ ମାଆଙ୍କର ଆଳତି ସମର୍ପଣ କରାଯାଉଛି।
ହେଲା ଗଣେଶ ମେହେର, କମିଟିର ସଭାପତି ଅଛନ୍। 1986 ମସିହାରେ ଆମର ଗାଁର ଭଦ୍ର ବ୍ୟକ୍ତି 7 ଜଣ ଗୋଟେ ଢେଙ୍କାନାଳ ପାଖକେ ଯାଇଥିଲେ। ସେନ ଗଜଲକ୍ଷ୍ମୀ ପୂଜା ବାବଦେ ସେମାନେ ଜାନିକରି, ପୂଜାଟା ଜାନିକରି ତାଙ୍କର ମନ ଭିତରେ ଶାନ୍ତି ଆସିଛେ। ଶାନ୍ତି ଆସିକରି 86 ମସିହାରୁ ଏକା ପୂଜା ଆରମ୍ଭ ହେଇଛେ। ଆଜି ଚଳିତ ବର୍ଷ 40ତମ ପୂଜା ଆମେ ସେ ଆରମ୍ଭ କରିଛୁ, 40ତମ ପୂଜା ପାଳନ କରୁଛୁ। ଆରୁ ଗୋଟେ ଯେନ୍ ପୂଜା ଆରମ୍ଭ କଲେ ସେମାନେ ଗୋଟେ ପିଢ଼ିରେ 12 ବର୍ଷ ଗୋଟେ ପିଢ଼ି ହେଲେ ଆମେ ଏଇଟା 4 ନମ୍ବର ବର୍ଷ, 36 ବର୍ଷ ଗଲା ପରେ ଆମେ 37 ବର୍ଷ ଆମେ ଆରମ୍ଭ କରିଛୁ। ଆଜି ଆମର ହିସାବରେ ଆଜି 40ତମ ପୂଜା ଆରମ୍ଭ ହେଇଛେ।
ସୁଶାନ୍ତ କୁମାର ସାହୁ, ମୋର ଗାଁ ନାଁ ହେଲା ନୁନହାଡ଼।
ସାର୍, ଆପଣ 40 ବର୍ଷ ପୂଜା ଚାଲିଛି ଆର୍ ଆପଣ ଆଜି କର୍ତ୍ତା ହେଇକରି ବସିଛନ୍, କାଣା କହିବେ ଏଇ ନେଇକରି ଆପଣ?
ଆଜ୍ଞା, ମୁଇଁ କର୍ତ୍ତା ହିସାବରେ ଇନ ମୁଇଁ ମାଆଙ୍କର ପାଖେ ତାଙ୍କର ସେବା କରବାର ସୁଯୋଗ ପାଇଥିବାରୁ ମୋ ମନକେ ନିଜକେ ନିଜ ବହୁତ ଖୁସି ଲାଗୁଛେ ଆଜ୍ଞା।